ମହାପ୍ରଭୁ ଜଗନ୍ନାଥଙ୍କ ମତ୍ସ୍ୟ ଅବତାର। ଶନିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରୁ ପହଣ୍ଡି କରାଯାଇ ମାଉସୀମା ମନ୍ଦିରକୁ ଅଣାଯାଇଛି। ରାଣୀ ସାହେବାଙ୍କ ଅଧରପଣା ପାଇବା ପରେ ମହାପ୍ରଭୁଙ୍କୁ ରଥରୁ ଅପରାହ୍ନ 3ଟାରେ ପହଣ୍ଡି କରାଯାଇଥିଲା। ଜଗନ୍ନାଥଙ୍କ ପହଣ୍ଡି ପୂର୍ବରୁ ଦଶପଲ୍ଲା ସ୍ୱାଭିମାନ ମଞ୍ଚ ତରଫରୁ ବିଜେଡି ଦଳର ଉପସଭାପତି ପ୍ରଦେଶ କୁମାର ଜେନା, 1 ନମ୍ବର କାଉନସିଲର ସୁଶାନ୍ତ କୁମାର ସିଟ୍ ଓ କର୍ମକର୍ତ୍ତାମାନେ ପାଣି ଟ୍ୟାଙ୍କର ନେଇ ମାଉସୀମା ମନ୍ଦିରଠାରୁ ରଥ ପର୍ଯ୍ୟନ୍ତ ସଫା କରିଥିଲେ। ଏଥିପାଇଁ ଦଶପଲ୍ଲା ଜନସାଧାରଣ ସ୍ୱାଭିମାନ ମଞ୍ଚକୁ ସାଧୁବାଦ ଜଣାଇଛନ୍ତି। ଗତ 2 ବର୍ଷ କରୋନା ଲାଗି ବନ୍ଦ ଥିଲା। ଚଳିତ ବର୍ଷ ରଥଯାତ୍ରା ପାଳନ ହୋଇଥିବା ଯୋଗୁଁ ଦଶପଲ୍ଲା ଏବଂ ଏହାର ଆଖପାଖ ଜନସାଧାରଣଙ୍କ ସମାଗମ ପ୍ରବଳ ହୋଇଥିଲା। ପହଣ୍ଡି ପରେ ମାଉସୀମା ମନ୍ଦିରରେ ଆଜି ମହାପ୍ରଭୁ ମତ୍ସ୍ୟ ଅବତାରରେ ଦର୍ଶନ ଦେଇଛନ୍ତି। ବହୁ ଶ୍ରଦ୍ଧାଳୁ ସମାଗମ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ସମାଗମ ଦେଖି ଦଶପଲ୍ଲା ଥାନା ତରଫରୁ ନୂତନ ଥାନା ଭାରପ୍ରାପ୍ତ ଅଧିକାରୀ ବସନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ସଜାଗ ରହି ଶାନ୍ତି ଶୃଙ୍ଖଳା ରଖିଥିବାର ନଜର ରହିଥିଲା। ଦଶପଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।